ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମ ଦିଅରଙ୍କ ପସନ୍ଦରେ ଗୋଟେ ବନେଇବା ଭେଜିଟେବୁଲ ଚପ୍। ଚାଲନ୍ତୁ କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଶିଖିବା, ଖାଇବା। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ଭେଜିଟେବୁଲ ଚପ୍ ପାଇଁ ଆମର ସବୁ ପଳେଇ ଆସିଛି ଦେଖନ୍ତୁ। ତାପରେ ଆମର ପଳେଇ ଆସିଛି ଦେଖନ୍ତୁ ଫୁଲକୋବି, ତାପରେ ଏପଟରେ ଗୋଟେ ଦେଖ କଦଳୀ, ଇଏ କ୍ୟାପ୍ସିକମ୍, ସିମଲା ଲଙ୍କା, ତାପରେ ଏଇଟା ସିମ ବି ପଡ଼ିବ ସେଥିରେ, ତାପରେ ବିମ୍ ଛୁଇଁ, ମଟର ଛୁଇଁ, ଏପଟରେ ଗାଜର, ତାପରେ ଇଏ ବିଟ୍ ବି ପଡ଼ିବ, ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା, ତାପରେ ଏଇଠି ଆଳୁ। ଦେଖନ୍ତୁ ସବୁ ଜିନିଷ ପଡ଼ିବ। ଏପଟରେ ଧନିଆ ପତ୍ର ବି ଅଛି। ସବୁ ଜିନିଷ ପୁରା ଆମର ଦିଅର ବାବୁଙ୍କ ଚଏସ୍ରେ ଆଜି ଗୋଟେ ବନା ହେଉଛି। ଆସନ୍ତୁ, କିଏ ଖାଇବେ ଯଦି ପଳେଇ ଆସନ୍ତୁ। ଦେଖନ୍ତୁ ଆମ ଦିଅର ବାବୁ ବସିଗଲେଣି କଟାକଟି ପାଇଁ, ପୁରା ରେଡ଼ି ହେଇଗଲେଣି। ସିଏ ପୁରା କଟାକଟିରେ ମାହିର। ଦେଖନ୍ତୁ ଏବେ ସବୁ କେମିତି ଧୂଳା ଉଡ଼େଇବେ ଦେଖନ୍ତୁ କଟାକଟିରେ। କାହାର ଯଦି କ'ଣ ଅର୍ଡ଼ର ଅଛି କହିବେ, ଆମ ଦିଅର ବାବୁ ଯିବେ କାଟିବା ପାଇଁ। ଦେଖନ୍ତୁ କାଟୁଛନ୍ତି ପୁରା। ଦେଖନ୍ତୁ ବିମ୍କୁ ପୁରା ଚୁନ ଚୁନ ଭାବରେ କାଟିଦେଲେ। ଦେଖନ୍ତୁ କେମିତି ସବୁ ଚୁନ ଚୁନ କାଟିକି ରଖି ସାରିଲେଣି ବିମ୍। ଏପଟରେ ଗାଜର କାଟିକି ରଖିଛନ୍ତି। ଏପଟରେ ଦେଖନ୍ତୁ ମଟର ଛୁଇଁକି ବି କାଟି ଦେଇଛନ୍ତି, ତାକୁ ବି ଛାଡ଼ି ନାହାନ୍ତି। ଦେଖନ୍ତୁ ଏପଟରେ ସିମ କାଟିଛନ୍ତି, ଏପଟରେ ଯେଉଁ ସିମଲା ଲଙ୍କାକୁ କାଟି ଦେଇଛନ୍ତି। ଦେଖନ୍ତୁ ସିମଲା ଲଙ୍କାକୁ କେମିତି ପୁରା କାଟୁଛନ୍ତି ପୁରା। ଦେଖନ୍ତୁ ତାଙ୍କ ଷ୍ଟାଇଲଟା, ଦେଖନ୍ତୁ କଟିଂ ଷ୍ଟାଇଲଟା ଦେଖନ୍ତୁ, ଏମିତି ଚୁନ ଚୁନ ଭାବରେ କାଟିଦେବେ। ଦେଖନ୍ତୁ କୋବି କଟା ଆରମ୍ଭ ହେଇଗଲାଣି। ଦେଖନ୍ତୁ କୋବିଟାକୁ ଏମିତି ପୁରା ପୁରା ଚୁନ ଚୁନ ଭାବରେ କାଟି ଦେଉଛନ୍ତି ଫୁଲକୋବି। ଦେଖନ୍ତୁ କୋବି ଆମର ସବୁ କଟିଂ ହେଇଗଲା। ଦେଖନ୍ତୁ ପୁରା କେତେ ଛୋଟ ଛୋଟ ଭାବରେ କଟା ହେଇଗଲାଣି କୋବି। ଚାଲନ୍ତୁ କ୍ୟାପ୍ସିକମ୍ କାଟିବା। ସରି ସରି, ବିଟ୍, ଏଇଟା ବିଟ୍, ମୁଁ କହିଦେଲି କ୍ୟାପ୍ସିକମ୍ ବୋଲି, ସରି। ଏଇଟା ଦେଖନ୍ତୁ ବିଟ୍ଟାକୁ ଏମିତି ପୁରା ଚୁନ ଚୁନ ଭାବରେ କାଟିଦେଲେ। ଦେଖନ୍ତୁ ପୁରା ସାଇଜ୍ କାଟି ସାରିଲା ପରେ ଏଇ ସାଇଜ୍ରେ ମାନେ ମଝିରେ ରଖିଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ ଆଳୁ ପଡ଼ିବ। ଆଳୁର ଚୋପା ଛଡ଼ା ହେଇଯାଇଛି, ତାକୁ ବି ଚୁନ ଚୁନ ଭାବରେ କଟା ହେବ। ଦେଖନ୍ତୁ ଆଳୁକୁ ପୁରା ଚୁନ ଚୁନ ଭାବରେ ଏମିତି କାଟିଦେବା। ଦେଖନ୍ତୁ ଆଳୁ ବି ରହିଗଲା ସାଇଡ଼୍ରେ। ଦେଖନ୍ତୁ ପିଆଜକୁ ବି ଚୋପା ଛଡ଼େଇଦେବେ ଏମିତି, ତାପରେ ଏମିତି ଚୁନ ଚୁନ ଭାବରେ ତାକୁ ବି ପିଆଜଟାକୁ ବି କାଟିଦେବା। ତାପରେ ଏବେ କଦଳୀର ଟାଇମ୍। କଦଳୀଟାକୁ ଏମିତି ଚୋପା ଛଡ଼େଇଦେବେ, ତାପରେ ତାକୁ କାଟିବେ। ଏମିତି ଚୋପା ଛଡ଼େଇଦେବେ ପ୍ରଥମେ। ଦେଖନ୍ତୁ କଦଳୀଟାକୁ ବି ଏମିତି ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ କଦଳୀ ଆମର ବି କଟା ହେଇଗଲା। ଦେଖନ୍ତୁ ଧନିଆ ପତ୍ର କାଟିବେ ବୋଲି ପୁରା ବିଡ଼ାଟାକୁ ନ ଫିଟେଇକି ତାକୁ ପୁରା ଗୁଡ଼େଇ ଗାଡ଼େଇକି ଦେଖନ୍ତୁ ପୁରା ସାଇଜରେ କାଟି ଦେଉଛନ୍ତି। ଦେଖନ୍ତୁ କଟା ସରିଗଲା, ତାକୁ ବି ସାଇଡ଼ରେ ରଖିଲେ। ଦେଖନ୍ତୁ କେତେ ସାରା ସବୁ କଟା ସରିଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତିନିଟା ଲଙ୍କା ମୁଁ ନେଇଛି। ଚାଲନ୍ତୁ ତାକୁ ପୁରା ଧୂଳ ଭଳିଆ ପୁରା ଚୁନ ଚୁନ ଭାବରେ କାଟିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ଚୁନ ଚୁନ ଭାବରେ କଟା ହେଇଗଲା। ଦେଖନ୍ତୁ ରସୁଣକୁ ଏମିତି ଚୋପା ଛଡ଼େଇ ଦେବେ, ତାପରେ ତାକୁ ଏମିତି ଦେଖନ୍ତୁ ଛୁରୀରେ ଏମିତି ଚାପି ଦେଉଛନ୍ତି। ଦେଖନ୍ତୁ ଛୁରୀରେ ଏମିତି ସବୁ ଚାପିକି ତାକୁ ପୁରା ଚୁନ ଚୁନ ଭାବରେ କାଟିବେ। ଦେଖନ୍ତୁ ରସୁଣ କଟାକଟି ଆରମ୍ଭ ହେଇଗଲା। ଦେଖନ୍ତୁ ଅଦା ଗୋଟେ ଛୋଟ ପିସ୍ଟେ ପଡ଼ିବ। ଦେଖନ୍ତୁ ଆମ୍ବ କଷା ଅଦା ନୁହେଁ, ଏଇ ଅଦା, ନର୍ମାଲି ଅଦା। ଦେଖନ୍ତୁ ଏମିତି ଚୁନ ଚୁନ ଭାବରେ ଇଏ ବି କଟା ହେଇଗଲା ଅଦା। ଦେଖନ୍ତୁ କେତେ ସାରା କଟା ହେଇଗଲା ସବୁ। ଦେଖନ୍ତୁ ଏଠି ହେଉଛି ବିଟ୍, ଇଏ ହେଉଛି ସିମ, ଇଏ ହେଉଛି ଆମର ସିମଲା ଲଙ୍କା, ଇଏ ହେଉଛି କୋବି, ଇଏ ହେଉଛି ମଟର ଛୁଇଁ, ଇଏ ହେଉଛି ଆଳୁ, ଗାଜର, ବିମ୍, ଧନିଆ ପତ୍ର, କଦଳୀ, ରସୁଣ, ଅଦା, ପିଆଜ। ଦେଖନ୍ତୁ କେତେ ସାରା କଟା ହେଇଗଲା ସବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କଷା ଆମର ଗୋଟେ ରେଡ଼ି ହେଇଯାଇଛି ବାଉଲଟେ। ତାପରେ ଆମର ପକେଇବା ସବୁ ପରିବା। ଆଳୁ ଫାଷ୍ଟ ପକେଇ ଦେଉଛି, ଗାଜର ପକାଉଛି, ତାପରେ ଆମର ବିମ୍ ଛୁଇଁ ପକାଉଛି, ମଟର ଛୁଇଁ, ତାପରେ ଆମର ଧନିଆ ପତ୍ର, କଦଳୀ, ତାପରେ କୋବି, କ୍ୟାପ୍ସିକମ୍, ତାପରେ ତ ସବୁ ପକେଇଦେବା। ଆଉ ଯେତେକ ସବୁ କଟା ହେଇଛି ପିଆଜ ଫିଆଜ, ଅଦା, ରସୁଣ ସବୁ ଦେଖନ୍ତୁ ପୁରା ମିକ୍ସ, ମାନେ ଗୋଟେ ଭେଜିଟେବୁଲ ଚପ୍ ନା ଭେଜ୍ ଚପ୍ ଗୋଟେ ହେବ। ଖାଇବା ପାଇଁ ସକାଳୁ ସକାଳୁ ଖାଇବା ପାଇଁ ଚାହୁଁଛନ୍ତି ଯଦି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଫାଷ୍ଟ। ଦେଖନ୍ତୁ ସେପଟରେ ଆମର ପ୍ରସ୍ତୁତ ହଉ ହଉ ବ୍ୟାଟର ଗୁଡ଼ାକ, ଆମେ ଏପଟରେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ତାତିଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିଦେବା। ଏପଟରେ ଛାଡ଼ିଦେବା ତେଲ ତାତିବା ପାଇଁ।
ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଉଛି। ତାପରେ ସେପଟରେ ଆରମ୍ଭ କରିବା। ତାପରେ ଆମର ହଳଦୀ ଚୁନା ଟିକେ ପକାଇଦେବା। ତାପରେ ଆମର ଚିଲି ଲଙ୍କା ପାଉଡ଼ର ପକାଇବା। ତାପରେ ଦେଖନ୍ତୁ, ଗୋଟା ଜିରା ପକାଇଦେବା। ଗୋଟା ଜିରା ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଚାଲନ୍ତୁ ଜିରା ପାଉଡ଼ର ପକାଇଦେବା। ତାପରେ ଧନିଆ ପାଉଡ଼ର ବି ପକାଇଦେବା। ତାପରେ ଆମର କରି ପାଉଡ଼ର ବି ପକାଇଦେବା। ଦେଖନ୍ତୁ, ସବୁ ପକାଇକି ଟିକେ ଏମିତି ଗୋଳେଇଦେବା। ତାପରେ ବେସନ ମୁଁ ଆଡ଼୍ କରିଦେଉଛି। ଏମିତି ଫେଣ୍ଟି ଦେବା। ତାପରେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ତାକୁ ବି ଏମିତି ଭଲ ଭାବରେ ଫେଣ୍ଟି ଦେବା। ତାପରେ ଲାଷ୍ଟକୁ ଚାଲନ୍ତୁ ମ୍ୟାଗି ମସଲା ଆଡ଼୍ କରିଦେବା। ମ୍ୟାଗି ମସଲା ପକାଇ ଦେଉଛି। ତାପରେ ତାକୁ ଏମିତି ବଢ଼ିଆ ଭାବରେ ପୁରା ଫେଣ୍ଟି ଦେବା। ତାପରେ ଚାଲନ୍ତୁ ପାଣି ଅଳ୍ପ ଆଡ଼୍ କରିକି ତାକୁ ଏମିତି ଟିକେ ଚକଟିବା। ପାଣି ବେଶୀ ଦେବେନି, ଅଳ୍ପ ପାଣି ଦେଇକି ତାକୁ। ଦେଖନ୍ତୁ, ବ୍ୟାଟର ପୁରା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା, ପୁରା ବ୍ୟାଟର ପୁରା ଆମର ରେଡ଼ି। ତାପରେ ଆମର କଡ଼େଇ ବି ତେଲ ତାତିଗଲାଣି, ଚାଲନ୍ତୁ ଏଥର ପକାଇବା। ଏମିତି ତାକୁ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। କିଛି ସମୟ ପରେ ତାକୁ ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ବଢ଼ିଆ ଭାବରେ ହେଇଗଲାଣି। ଆଉ ଗୋଟେ ସାଇଡ଼୍ ହେଇଗଲେ ତାକୁ କାଢ଼ିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ହେଇଗଲାଣି। ଏପଟରେ ତ ଆମର ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଟିକେ ଥଣ୍ଡା ହେଲା ପରେ ଆକୁ ଟେଷ୍ଟ କରି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ସବୁ ଟେଷ୍ଟ ହେଇଛି। ଦେଖନ୍ତୁ, ଆଉ ଆମର ଯେଉଁ ବ୍ୟାଟର ଗୁଡ଼ାକ ଥିଲା, ତାକୁ ବି ମୁଁ ପକାଇଦେଲି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆମର ଭେଜିଟେବୁଲ ଚପ୍। ଆଉ କିଛି ସମୟ ପରେ ତାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇଟମ୍ ଆମର ରେଡ଼ି ହେଇଗଲା। ମୁଁ ଚାଲନ୍ତୁ ଟେଷ୍ଟ କରି କହୁଛି କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ, ଭେଜିଟେବୁଲ ଚପ୍ ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏବେ ଗୋଟେ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ, ୟୁଟ୍ୟୁବରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।